ହକି ୱାର୍ଲଡ କପ୍ 2023 ଲାଗି ଚାଲିଛେ ଜୋରଦାର ପ୍ରସ୍ତୁତି। ଦୁଇ ନମ୍ବର ଥର ଓଡ଼ିଶାନେ ୱାର୍ଲଡ କପ୍ ଖେଲା ହେବାକେ ଯାଉଥିବାରନୁ ଖେଲ୍ ପ୍ରେମୀଙ୍କର ଭିତରେ କେତନି ଉସନାଖି ରହିଛେ। ଇ ବଛର ପହଲା କରି ରାଉରକେଲାନେ ନୂଆ କରି ତିଆର ହେଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ ୱାର୍ଲଡ କପ୍ ମ୍ୟାଚ୍ ଖେଲାଯିବା। ଆଏବାର ଜାନୁଆରୀ ମାସନୁ ହକି ମ୍ୟାଚ୍ ମୂଲ ହେଇଯିବା। ଏତାର ଆଘନୁ ସବୁନେ ତହକ ଦେଖବାର୍ ଲାଗି ମିଲଲାନ। ବିଶ୍ୱକପ୍ ସ୍ମରଣୀୟ କରବାର୍ ଲାଗି ରାଜ୍ୟ ସରକାର ଚେଷ୍ଟା ମୂଲ କରିଛନ୍। ଇଥର ବିଶ୍ୱକପ୍ ରାଜ୍ୟର ୫ ମହାନଗର ନିଗମନେ ବିଶେଷ କାର୍ଯ୍ୟକ୍ରମ କରାଯାଇକରି ମନାଯିବା। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାନେ ବସିଥିବାର ବୈଠକନେ ହକି ବିଶ୍ୱକପ୍କେ ନେଇକରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଲୋକ ମହୋତ୍ସବରୁ ଯୋଉ ପ୍ରିପାରେସନ ଅଛି, ତାର ଫର୍ଷ୍ଟ ମିଟିଂଟା ଥିଲା। ତ ଆଜି ପବ୍ଲିକ ମାନଙ୍କ ସାଥିରେ ମିଟିଂଟା ଥିଲା, ଏସ୍ପେଶାଲି ଯୋଉ ଅଲଗା ଅଲଗା ସବ୍ କମିଟି ଅଛି, ତାର ଡିଫରେଣ୍ଟ ଫଙ୍କସନ୍ସ ଆଉ ସେଇଠି ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିବେ, ତାର ସିଲେକ୍ସନ ପାଇଁ ପ୍ରୋସେସଟା ଆରମ୍ଭ ହେଇଛି। ଆଉ ଏଇଥର ଆମର ଲୋକ ମହୋତ୍ସବଟା ବହୁତ ସ୍ପେଶାଲ ଅଛି, କାହିଁକି ଆମର ହକି ୱାର୍ଲଡ କପ୍ଟା ବି ଏ ସମୟରେ ହେଉଛି ଏବଂ ପଲ୍ଲୀଶ୍ରୀ ମେଲାଟା ବି ଏ ସମୟରେ ହୋଇଛି। ତ ସମସ୍ତଙ୍କର ସହଯୋଗରୁ କାମନା ରହିବ ଆମ ଜିଲ୍ଲା ପ୍ରଶାସନ ତରଫରୁ, ସୋ that ଆମେ ଭଲରେ ଏଟାକୁ କରିପାରିବୁ।
ଏଇଟା ଲୋକକଳାକୁ ପ୍ରଦର୍ଶନ କରାଯାଇଥାଏ। ଏହା ଏକ ରାଜ୍ୟସ୍ତରୀୟ ବହୁତ ବଡ଼ ଉତ୍ସବ ଥାଏ। ତେଣୁ ଏଠି ଗୋଟେ ପ୍ରସ୍ତୁତି ପର୍ବ, ଯେଉଁ ପ୍ରଥମ ପ୍ରସ୍ତୁତି ପର୍ବ ହୋଇଥାଏ, ଏଠି ଆମର ଜନସାଧାରଣମାନଙ୍କ ଠାରୁ, କଳାପ୍ରେମୀ ବନ୍ଧୁମାନଙ୍କ ଠାରୁ ଆହ୍ୱାନ କରାଯାଇଥାଏ ବିଭିନ୍ନ ପ୍ରକାର ପ୍ରସ୍ତାବ। ଆଜି ସେମାନେ ସେମାନଙ୍କର ପ୍ରସ୍ତାବ ଦେଇଛନ୍ତି। ତତ୍ସହିତ ଯେଉଁ ଡିଫରେଣ୍ଟ କମିଟି ତିଆରି ହୁଏ ଆମର, ଯେମିତିକି କୋଅର୍ଡ଼ିନେଟର କିଏ ରହିବେ, ଡିଫରେଣ୍ଟ କମିଟିର କନଭେନର କିଏ ରହିବେ, କିଏ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସଂଯୋଜନା କରିବା ପାଇଁ ଯେଉଁ ବିଭିନ୍ନ କମିଟି, ସବ୍ କମିଟି ସବୁ ହୁଏ, ସେ ସବୁ ଗୁଡ଼ାକ ଲୋକ ଆମର ବିଭିନ୍ନ ନାମ ପ୍ରସ୍ତାବିତ କରାଯାଇଥାଏ। ସବୁ ନାମ ପ୍ରସ୍ତାବିତ କରାଯାଇଛି। ସେସବୁ ଜିନିଷ ଫାଇନାଲ୍ କରିକିରି ଆମର ଆଗାମୀ ଯେଉଁ ମାନେ ଜାନୁଆରୀ 13, 14, 15, 16, 4 ଦିନ ଧରି ଲୋକ ମହୋତ୍ସବ ହେବ, ସେଥିପାଇଁ କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ। ଶୁଣନ୍ତୁ, ଅଧିକ ବ୍ୟବସ୍ଥିତ କରିବା ପାଇଁ ପ୍ରଥମରୁ ବିଫୋର, ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ଲାନିଂ କରାଯାଇଛି, କେମିତି ଲେଆଉଟ୍ ରହିବ, କେଉଁଠି ପାର୍କିଂ କେମିତି ରହିବ ଏବଂ ବିଭିନ୍ନ କମିଟି ଗୁଡ଼ିକ ଏଥର ଯେମିତି ପୁରା ବହୁତ ଭଲ ଭାବରେ ନାଁ ଗୁଡ଼ା ମଧ୍ୟ ସଜେଷ୍ଟ କରିଛନ୍ତି ଲୋକମାନେ। ତା ଭିତରେ ବେଶୀ ଡିସ୍ପ୍ୟୁଟ୍ ନାହିଁ, ଅନଡିସ୍ପ୍ୟୁଟେଡ଼ ସବୁ ଜିନିଷ ପ୍ରାୟ ଅଛି। ତେଣୁ ସମସ୍ତଙ୍କର କୋଅପରେସନରେ ଏଇଟା ହିଁ ହେବ କାର୍ଯ୍ୟକ୍ରମଟା। ଏଇଟା ବହୁତ ବଡ଼ କାର୍ଯ୍ୟକ୍ରମ ହେଇଛି ଅଛି। ତା ସହିତ ହକିର ଆମର ଯେଉଁ ମହୋତ୍ସବ, ହକି ମହୋତ୍ସବ ଆମ ରାଜ୍ୟରେ ହେଉଛି, ହକି ବିଶ୍ୱକପ୍ ସେଇ ସମୟରେ କାର୍ଯ୍ୟକ୍ରମଟି ହେଉଛି। ତେଣୁ ଏଥିରେ ହକି ତା ସହିତ ଲୋକ ମହୋତ୍ସବ, ଲୋକକଳା ଦୁଇଟା ଯାକର ନିଦର୍ଶନ ରହିବ।
ସୂଚନା ହିସାବେ ରାଜ୍ୟନେ ବିଶ୍ୱକପ୍ ଉତ୍ସବ ମନାଯିବା ଆଗକେ ଅଧିକାଂଶ ଜିଲ୍ଲା ସାଙ୍ଗେ ଦେଶର ଭିନ୍ନ ଭିନ୍ନ ଜାଗାନେ ହକି ବିଶ୍ୱକପ୍ ଟ୍ରଫି ପ୍ରଦର୍ଶନ କରାଯିବା। ଇ ସମୟାନେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ଆର୍ ସାଂସ୍କୃତିକ ପ୍ରତିଯୋଗିତାମାନେ କରାଯାଇକରି ଉତ୍ସବର ଆୟୋଜନ ହେବା। ସ୍କୁଲ କଲେଜ ଛୁଆକୁ ଉତ୍ସବନେ ସାମିଲ କରାଯାଇକରି ତାଙ୍କର ଭିତରେ କ୍ରୀଡ଼ା ପ୍ରତିଭାର ବିକାଶ ଲାଗି ପାହା ନିଆଯିବା ବୋଲି ସୂଚନା ଦେଇଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ସାଙ୍ଗେ ରାଉରକେଲାନେ ମ୍ୟାଚ୍ ମାନେ ଖେଲାଯିବାକେ ଥିବାର ବେଲକେ ଇ ଜାଗାମାନଙ୍କର ସୌନ୍ଦର୍ଯ୍ୟକରଣ ଉପରେ ବି ଗୁରୁତ୍ୱ ଦିଆଯାଇକରି କାମ ହେଇଛେ। ସେନ୍ତା ରାଉରକେଲା ବିମାନ ବନ୍ଦରନୁ ନିୟମିତ ଭାବେ ବିମାନ ସେବା ମୂଲ ହେବା। ହକି ୱାର୍ଲଡ କପ୍ ଲାଗି ରାଉରକେଲାନେ 100ଟା ନୂଆ ମୋ ବସ୍ ସେବା ମୂଲ ହେବା ଆଗକେ। ୱାର୍ଲଡ କପ୍ ହେଲେ ଭୁବନେଶ୍ୱରନେ 24ଟା ମ୍ୟାଚ୍ ଆର୍ ରାଉରକେଲାନେ 20ଟା ମ୍ୟାଚ୍ ଖେଲାଯିବା।